संसार का दुनिया खुशी से गाए, दुनिया खुशी से गाए।
ଭିଡ଼ିଓରେ ଆମମାନେ ଆଗକୁ ବଢ଼ିବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ବିଷୟ ଜଣାଇବା ପାଇଁ ଚାହେଁ। ବିଗତ ଦିନ ଯେ ପ୍ରକାର ପ୍ରାୟ ଗୋଟିଏ ବର୍ଷ ହେଲା, ଆପଣମାନେ ମୋର ପୁରୁଣା ଜେପି ଓଡ଼ିଆ ଚ୍ୟାନେଲରେ ଅନେକ ଲୋକମାନେ ସାହାଯ୍ୟର ହାତ ବଢ଼େଇଥିଲେ ଏହି ପରିବାର ନିମନ୍ତେ। ଆପଣ ଦେଖୁଥିବେ ଏଇ ଛୋଟ ଛୁଆ, ତାଙ୍କ ପାଖରେ ବସିଛନ୍ତି ମା। ସେହି ମା ବର୍ତ୍ତମାନ ନାହାନ୍ତି। ତାଙ୍କରି ସାହାଯ୍ୟ ନିମନ୍ତେ ଅନେକ ଲୋକମାନେ, ଭାଇମାନେ ଫୋନ୍ପେ ମାଧ୍ୟମରେ ସାହାଯ୍ୟ କରିଥିଲେ, ଯାହାଦ୍ୱାରା ଆମେ ତାଙ୍କକୁ ମେଡ଼ିକାଲ ନେବା ଆଣିବାରେ ଆଉ ମେଡ଼ିସିନରେ ଆମେମାନେ ସାହାଯ୍ୟ କରିପାରିଥିଲୁ। ସୋ ବର୍ତ୍ତମାନ ସେହି ମା ତ ନାହାନ୍ତି, କିନ୍ତୁ ତାଙ୍କର ଅନାଥ ଚାରିଜଣ ପୁଅମାନେ ଆଉ ଜଣେ ଝିଅ ରହିଅଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଆଗାମୀ ଦିନ ଜାନୁଆରୀ 1 ତାରିଖ ନୂଆବର୍ଷ ଆଉ ଡିସେମ୍ବର 25, ଅନେକ ଲୋକମାନେ ଖୁସି ଆନନ୍ଦ ମନେଇବେ। ଆଉ ତାଙ୍କ ପାଖରେ ତ ପରମେଶ୍ୱର ଅଛନ୍ତି, ଆଉ ବାକି ସାଂସାରିକ ଅନୁସାରେ ସେମାନେ ଅନାଥ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ଇଚ୍ଛା ପ୍ରକାଶ କରୁଛନ୍ତି ସେହି ଅନାଥ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ, ତେବେ ମୁଁ ଏଠାରେ ଫୋନ୍ପେ ନମ୍ବର ଦେଇଦେଉଅଛି। ତାଙ୍କର ବାପା ବି ତାଙ୍କର ମା ବି ନାହାନ୍ତି, ଆଉ ତାଙ୍କେ ଚାରିଜଣ ଅନାଥ। ଆଉ ସେମାନଙ୍କୁ ଯଦି ଆପଣମାନଙ୍କ ମଧ୍ୟରୁ କେହି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଦେଇଥିବା ଫୋନ୍ପେ ନମ୍ବରକୁ ବ୍ୟବହାର କରି ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଦାନ ପଠାଇ ପାରିବେ, ଯାହାଦ୍ୱାରା ଆମେମାନେ ତାହାଙ୍କୁ ସାହାଯ୍ୟ କରିପାରିବୁ। ବର୍ତ୍ତମାନ ମୁହୂର୍ତ୍ତରେ ଆପଣମାନେ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଖ୍ରୀଷ୍ଟମାସରେ ଯୋଗଦାନ କରିଅଛନ୍ତି, ଆଉ ସେଠାରୁ କିଛି ମୁହୂର୍ତ୍ତର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇଲେ। ଆଉ ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଦେଖିବାକୁ ପାଇଲୁ ଯେ ନରେନ୍ଦ୍ର ମୋଦୀ ସେଠାରେ ଅନେକ ଖ୍ରୀଷ୍ଟିଆନ ବିଶପମାନଙ୍କ ସହ, ପାଷ୍ଟର ଫାଦରମାନଙ୍କ ସହ ସେ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କ ସହ ମିଶୁଅଛନ୍ତି। କିଛି ମୁହୂର୍ତ୍ତର ଭିଡ଼ିଓ କେବଳ ସେ ନିଜ ଚ୍ୟାନେଲରେ ଅପଲୋଡ଼ କରିଥିଲେ। ଆଉ ଖ୍ରୀଷ୍ଟମାସରେ କ'ଣ ପ୍ରଚାର କଲେ, ସେହି ସମ୍ପୂର୍ଣ୍ଣ ବିଷୟ ସେ ଅପଲୋଡ଼ କଲେ ନାହିଁ। ଦେଖିବା, ବିଗତ ଡିସେମ୍ବର 25 ତାରିଖରେ 2023ରେ ତ ସେ ପ୍ରଭୁ ଯୀଶୁଙ୍କ ବିଷୟରେ, ଖ୍ରୀଷ୍ଟିଆନମାନଙ୍କ ବିଷୟରେ, କଣ୍ଟ୍ରିବ୍ୟୁସନ୍ ଅଫ୍ ଇଣ୍ଡିଆ, ମିଶନାରୀମାନଙ୍କର କ'ଣ ଯୋଗଦାନ ରହିଅଛି, ସେ ସମସ୍ତ ବିଷୟକୁ ସେ କହିଥିଲେ। ଆଶା କରୁଅଛୁ ଏହି ଭିଡ଼ିଓରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଅଛନ୍ତି, ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ଯେ ପ୍ରକାର ଆମ ଭାରତ ଦେଶର ସମ୍ବିଧାନ ଆର୍ଟିକଲ 25ରୁ 28 ଏହା କୁହେ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ପ୍ରତ୍ୟେକ ଧର୍ମର ଲୋକମାନେ ଏଠାରେ ଅଛନ୍ତି ଆଉ ପ୍ରତ୍ୟେକ ଧର୍ମର ଲୋକମାନଙ୍କର ରାଇଟ୍ସ ଅଛି, ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍। ଏହି ବିଷୟ ସମସ୍ତେ ବୁଝିବା ଆବଶ୍ୟକ ଅଟେ। ଆଉ ପ୍ରଧାନମନ୍ତ୍ରୀ ହେବା ସକାଶେ ସେ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ମଧ୍ୟ କିଛି ମୁହୂର୍ତ୍ତ ଟାଇମ୍କୁ ସେ ସ୍ପେଣ୍ଡ କଲେ, ଆଉ ସେ ଅନେକ ଏକ୍ସପିରିଏନ୍ସ ମଧ୍ୟ ପୂର୍ବରେ ସେ କହିଅଛନ୍ତି। ସେଥିମାନଙ୍କ ମଧ୍ୟରୁ ଗୋଟିଏ ଛୋଟ କ୍ଲିପ୍ ଆପଣଙ୍କୁ ଦେଖେଇବି। ସେ ଆଜି ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ ଅନେକ କଥା କୁହନ୍ତି, ଖ୍ରୀଷ୍ଟିଆନ ମାନେ ଦେଶ ପାଇଁ କ'ଣ କଲେ, କ'ଣ ନ କଲେ, ସେମାନେ ପୂର୍ବ ଭିଡ଼ିଓକୁ ପୁନର୍ବାର ଦେଖନ୍ତୁ, ନରେନ୍ଦ୍ର ମୋଦୀ କ'ଣ କହିଥିଲେ ଖ୍ରୀଷ୍ଟିଆନମାନଙ୍କୁ ନେଇ।
फ्रेंड्स, क्रिसमस वो दिन है जब हम जीसस क्राइस्ट के जन्म को सेलिब्रेट करते हैं। ये उनकी लाइफ मैसेज और वैल्यूज को भी याद करने का अवसर है। जीसस ने करुणा और सेवा के मूल्यों को जिया है। ईसाई समुदाय ने फ्रीडम मूवमेंट में महत्वपूर्ण भूमिका निभाई है। फ्रीडम स्ट्रगल में क्रिश्चियन कम्युनिटी के कई थिंकर्स और लीडर शामिल थे। गांधी जी ने स्वयं बताया था कि नॉन कोऑपरेशन मूवमेंट की परिकल्पना सेंट स्टीफेंस कॉलेज के प्रिंसिपल सुशील कुमार रुद्र की छत्र छाया में रची गई थी। साथियों, ईसाई समुदाय ने समाज को दिशा देने में निरंतर महत्वपूर्ण भूमिका निभाई है। समाज सेवा में क्रिश्चियन कम्युनिटी बढ़ चढ़कर हिस्सा लेती है और आपकी कम्युनिटी गरीबों और वंचितों की सेवा के लिए हमेशा आगे रहती है। एजुकेशन और हेल्थ केयर जैसे महत्वपूर्ण क्षेत्र में आज भी पूरे भारत में ईसाई समुदाय के संस्थान बहुत बड़ा योगदान दे रहे हैं।
ଆପଣମାନେ ତ ବର୍ତ୍ତମାନ ଭିଡ଼ିଓରେ ଦେଖିବାକୁ ପାଇଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ବିଷୟ 2023ରେ ଡିସେମ୍ବର 25 ତାରିଖ ସମୟରେ ସେ କହିଥିଲେ। ଆଉ ଏହା ଥିଲା ଭିଡ଼ିଓଟେ। ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତେ ଲୋକ ଜାଣନ୍ତୁ ଯେ ପ୍ରକାର ଭାରତ ଦେଶର ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହ ମିଶୁଛନ୍ତି। ସେ ବିଜେପି ନେତା ହେଲେ ମଧ୍ୟ ସେ ସମ୍ବିଧାନକୁ ଜାଣି ବୁଝି ସେ କାର୍ଯ୍ୟ କରୁଅଛନ୍ତି। ସେହି ପ୍ରକାରେ ତାଙ୍କରି ପ୍ରେମ କରୁଥିବା ଲୋକ, ତାଙ୍କରି ଶାସନ, ବିଜେପି ଲୋକମାନେ ମଧ୍ୟ ଏହି ବିଷୟ ବୁଝିବା ଦରକାର, ନା କି ଖ୍ରୀଷ୍ଟିଆନ ଚର୍ଚେସ୍ ମାନଙ୍କ ମଧ୍ୟକୁ ଯାଇ ଦଙ୍ଗା ସୃଷ୍ଟି କରିବା, ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବାର କାର୍ଯ୍ୟ କରିବେ। ଦେଖନ୍ତୁ, ନରେନ୍ଦ୍ର ମୋଦୀ ଏହି ଭିଡ଼ିଓ ମାଧ୍ୟମରେ ଆମମାନଙ୍କୁ ଏକ ଭାଇଚାରାର ସନ୍ଦେଶ ଦେଉଅଛନ୍ତି। ଆଉ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆସୁ ୟାରେ ଖ୍ରୀଷ୍ଟିଆନ, ପ୍ରଭୁ ଯୀଶୁଙ୍କର ବାକ୍ୟ ଆମମାନଙ୍କୁ ସଦାସର୍ବଦା ପ୍ରେମରେ ରହିବା ବିଷୟ କହିଥାଏ। ଆଉ ବାକ୍ୟରେ ଲେଖାଯାଏ, ଯେଉଁମାନେ ପ୍ରେମ କରନ୍ତି ନାହିଁ, ସେମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, କାରଣ ପରମେଶ୍ୱର ପ୍ରେମ। ତେଣୁକରି ସେହି ପରମେଶ୍ୱର ମହାନ ସର୍ବଶକ୍ତିମାନ ହେଲେ ମଧ୍ୟ ସ୍ୱର୍ଗକୁ ଛାଡ଼ି ଆମ ପାଇଁ ଏହି ଜଗତକୁ ଆସିଲେ। ଆଉ ଆମେ କେତେ ମଧ୍ୟ ପାପୀ ମନୁଷ୍ୟ ହେଲେ, ସେ ଆମମାନଙ୍କ ପାଇଁ ନିଜର ପ୍ରେମକୁ ଦେଖେଇ ଏହି ଜଗତକୁ ଆସିଲେ ଏବଂ ଆମ ପାଇଁ ନିଜ ଜୀବନକୁ ଦେଲେ। ଆଉ ସେ ତୃତୀୟ ଦିନରେ ପୁନର୍ଜୀବିତ ହେଲେ। ଅନେକ ଭାଇମାନେ କମେଣ୍ଟରେ କରୁଛନ୍ତି, ଯୀଶୁ ତ ନିଜକୁ ବଞ୍ଚେଇ ପାରିଲେ ନାହିଁ, ତମକୁ କ'ଣ ବଞ୍ଚେଇବେ? ଆଉ କିଛି ଭାଇମାନେ କମେଣ୍ଟରେ ଲେଖୁଛନ୍ତି ଯେ ଖ୍ରୀଷ୍ଟୀୟ ରକ୍ଷକ, ଯେ ପ୍ରକାରେ ଧର୍ମ ରକ୍ଷକ, ହିନ୍ଦୁ ଧର୍ମ ରକ୍ଷକ ଏମିତି ଅଛନ୍ତି। ଆଉ ହିନ୍ଦୁ ଭାଇ ଜଣେ ଲେଖିଥିଲେ ଖ୍ରୀଷ୍ଟୀୟ ରକ୍ଷକ। ଆମେ ଖ୍ରୀଷ୍ଟଙ୍କର ରକ୍ଷା କରୁନାହୁଁ, ଖ୍ରୀଷ୍ଟ ଆମର ରକ୍ଷା କରନ୍ତି। ଯୀଶୁ ଖ୍ରୀଷ୍ଟ ଆମକୁ ସୁରକ୍ଷା ଦେବା ପାଇଁ, ଆମକୁ ନର୍କ ଦଣ୍ଡରୁ ଉଦ୍ଧାର କରିବା ପାଇଁ। ଆମମାନେ ସମସ୍ତେ ପାପୀ ଅଟୁ, ଜାଣତରେ ଅଜାଣତରେ ଅନେକ ପାପ କରିଅଛୁ। ସେହି ସମସ୍ତ ପାପରୁ ଆମକୁ ଉଦ୍ଧାର କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଆଉ ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ସେ କୌଣସି ଧର୍ମ ପାଇଁ ନୁହେଁ, ସମସ୍ତ ମନୁଷ୍ୟ ପାଇଁ ସେ ଯୀଶୁ ଏହି ଜଗତରେ ଆସିଲେ। ଆଉ ପାପୀମାନଙ୍କ ପାଇଁ ସେ ବଳି ସ୍ୱରୂପେ ଏହି ଜଗତରେ ଆସିଲେ ଆଉ ସେ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ଏଣୁ ବାଇବଲ କୁହେ, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରିବା ସକାଶେ ସେ ନିଜ ଜୀବନକୁ ଦେଉଅଛନ୍ତି। ତେଣୁ ଆମେମାନେ ସମସ୍ତେ ସେହି ପ୍ରେମିକ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ଯୀଶୁଙ୍କ ବିନା ମୁକ୍ତି ନାହିଁ, ଯୀଶୁଙ୍କ ବିନା ପରିତ୍ରାଣ ନାହିଁ, ଯୀଶୁଙ୍କ ବିନା ମୋକ୍ଷ ଉଦ୍ଧାର ନାହିଁ। ପ୍ରିୟମାନେ, ଏହି ସନ୍ଦେଶକୁ ଅନ୍ୟାନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ ଆଉ ପ୍ରତ୍ୟେକଙ୍କୁ ଜଣାନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତିଦାତା ଅଟନ୍ତି। ତେବେ ଏ ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।